ପିଆଜ ସଣ୍ଡା ନେଇଛି। ପିଆଜ ସଣ୍ଡାକୁ ଭଲ ଭାବରେ ଧୋଇ ନେଇଛି, କାଟି ନେବା। ଛୋଟ ଛୋଟ କରିକି କାଟି ନେବି। ଦେଖନ୍ତୁ, ସବୁଯାକ ପିଆଜ ସଣ୍ଡା କାଟି ନେଇଛି। ଏବେ ଆକୁ ଗୋଟେ ବାଉଲରେ ରଖିନେବା। ଏଥିରେ ପିଆଜ ଦେଇନେବା। ମୁଁ ଏଠି ଆମ୍ବ କଷିଆ ଅଦା ଏବଂ ସାଧା ଅଦା ନେଇଛି, ଦେଇନେବା। ଧନିଆ ପତ୍ର, ଭେସୁଙ୍ଗା ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି। ଜୁଆଣି, ଜିରା, କଞ୍ଚା ଲଙ୍କା, ଧନିଆ ପାଉଡ଼ର, ଗରମ ମସଲା, ଲୁଣ, ହଳଦୀ, ଟିକେ ହେଙ୍ଗୁ, ସବୁଯାକ ମସଲା ଦେଇନେବା। ବେସନ ଦେଇନେବା, ଚାଉଳ ଗୁଣ୍ଡ ଦେଇନେବା, ମିକ୍ସ କରିନେବା। ଟିକେ ପାଣି ଦେଇକି ବ୍ୟାଟର ପ୍ରସ୍ତୁତ କରିନେବା। ସବୁଯାକ ମିକ୍ସ କରିନେଇଛି। ଛୋଟ ଛୋଟ ବରା କରିକି ସେକି ନେବା। ତାୱା ବସେଇ ନେଇଛି, ସୋରିଷ ତେଲ ନେଇଛି, ଦେଇନେବା। ଏବେ ୟାକୁ ଆର ପଟକୁ ଓଲଟେଇ ନେବା। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏମିତି ସେକି ନେବା। ଆମର ପିଆଜ ସଣ୍ଡା ବରାଟି ଚାରିପଟକୁ ସେକି ହେଇଗଲାଣି। ଆମର ଏବେ ପ୍ରସ୍ତୁତ ହୋଇଗଲା ପିଆଜ ସଣ୍ଡା ବରାଟି। ଦେଖନ୍ତୁ, ପ୍ରସ୍ତୁତ କରିକି ଗରମା ଗରମ ଭାତ ସହିତ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଏବଂ ଡେଲିସିୟସ୍ ଲାଗେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।